ଜୟ ହିନ୍ଦ ଟୁ ଅଲ୍। ତ ଆଜି ଗୋଟେ ସ୍ପେଶିଆଲ ଡିସ୍କସନ୍ କରିବା। ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ଯେ SSC ଜିଡିର ବେଷ୍ଟ ବୁକ୍ କୋଉଟା। ତ ଜାଣିବା, ତା ଆଗରୁ ଜାଣିବା SSC GD କ'ଣ। SSC GD ଯେଉଁ ସ୍ପେଶିଆଲ ବୁକ୍ ପାଇଁ ଆଜି ଆମେ ଦେଖିବା କ'ଣ, କୋଉ ବୁକ୍ରେ ଆପଣମାନେ ପ୍ରିପେୟାର କଲେ SSC GD clear ହେଇପାରିବେ। ସବୁ ପିଲାଙ୍କ ମନରେ ଡାଉଟ୍, ଯୋଉ ଦିନଠୁ ଅଗ୍ନିବୀର ସ୍କିମ୍ରେ ଆରମ୍ଭ ହୋଇଛି, ଇଣ୍ଡିଆନ୍ ଆର୍ମି ହଉ କିମ୍ବା ନେଭି ହଉ କିମ୍ବା ଏୟାରଫୋର୍ସ, ସେବେଠୁ ଇଣ୍ଡିଆ SSC ଜିଡିର, ପାରାମିଲିଟାରୀ ଫୋର୍ସ SSC ଜିଡିର ବହୁତ ଚାହିଦା ଆସିଛି। ପାରାମିଲିଟାରୀ ଫୋର୍ସ BSF ହଉ, CISF ହଉ, CRPF ହଉ, ଆସାମ ରାଇଫଲ ହଉ, ସବୁ ଜାଗାକୁ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ଆମେ SSC GD clear କରୁ। କିନ୍ତୁ ପୋଷ୍ଟ ଯଦି ଦେଖିବା, 2024 ବର୍ଷର ପୋଷ୍ଟ 26,146 ପୋଷ୍ଟ ବାହାରିଛି SSC ଜିଡିର କମ୍ବାଇନ୍, ଯୋଉଟାକି କମ୍ବାଇନ୍ କରିକି ବାହାରିଛି ସବୁ ଯାକ ପୋଷ୍ଟକୁ ନେଇକି। ତ ପିଲାମାନଙ୍କ ମନରେ ଡାଉଟ୍ ଥାଏ ଯେ କେମିତି ପ୍ରିପାରେସନ୍ କରିବା ଆଉ ପ୍ରିପାରେସନ୍ କଲେ ସକ୍ସେସ୍ ହେବା। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇବି ଯେ SSC GD ପାଇଁ ବେଷ୍ଟ ବୁକ୍ କୋଉଟା, ବୁକ୍ ମିନ୍ସ କ'ଣ, କେମିତି ପ୍ରିପେୟାର କରିବେ ତାହେଲେ ଆପଣ ହାଇ ସ୍କୋର ମଧ୍ୟ କରିପାରିବେ। ଆଜିକାଲି ଇଣ୍ଟରନେଟର ଯୋଉ ଜମାନା ଚାଲିଛି, ଇଣ୍ଟରନେଟର ଜମାନାରେ ପିଲାମାନେ ନିଜେ ଅନଲାଇନ୍ ବି ପଢ଼ନ୍ତି, ଅଫଲାଇନ୍ ବି ପଢ଼ନ୍ତି। ନିଜେ ପଢ଼ିକି ଗୋଟେ ହାଇ ଲେଭେଲ ସ୍କୋର କରିବା ପାଇଁ ହୁଅନ୍ତି। ଆଉ 2024 ବର୍ଷରେ ଯେତେବେଳେ ପ୍ୟାଟର୍ନ ଥିଲା, ଯୋଉ 100 ମାର୍କର ପ୍ୟାଟର୍ନ ଥିଲା, ବର୍ତ୍ତମାନ ସେ ପ୍ୟାଟର୍ନ ଚେଞ୍ଜ କରିଦେଇଛି। ବର୍ତ୍ତମାନ 2024ରେ 18, ଯୋଉଟାକି 80 ମାର୍କ ପ୍ୟାଟର୍ନ କରିଦେଇଛି। ମ୍ୟାଥ୍ ହଉ, ରିଜନିଂ, ଜିକେ, ଇଂଲିଶ 80 ମାର୍କର ପ୍ୟାଟର୍ନ କରିଛି, ଯୋଉଟାକି କ୍ୱେଶ୍ଚିନ୍ 20 20 20 20 ଇଣ୍ଟୁ 2 ମାର୍କ। ଆପଣମାନେ ଭଲ ଭାବରେ ନଜର ପକାନ୍ତୁ ଯେ 20 20 ଯୋଉ ନେଇଛି, ରିଜନିଂ ଆସିବ 20 ମାର୍କ, ରିଜନିଂ ଆସିବ 20 କ୍ୱେଶ୍ଚିନ୍କୁ 40 ମାର୍କ, ଦେନ୍ ଜିକେ ଆସିବ 20 କ୍ୱେଶ୍ଚିନ୍କୁ 40 ମାର୍କ, ଦେନ୍ ମ୍ୟାଥ୍ ଆସିବ 20 କ୍ୱେଶ୍ଚିନ୍କୁ 40 ମାର୍କ, ଦେନ୍ ଜେନେରାଲ ନଲେଜ ଆସିବ 20 କ୍ୱେଶ୍ଚିନ୍କୁ 40 ମାର୍କ। ମନେ ରଖନ୍ତୁ, ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ ଚାରିଟା ପାର୍ଟରେ ବିଭକ୍ତ କରାଯାଇଛି। ତ ମନେ ରଖନ୍ତୁ, ଭିଡ଼ିଓ ମେନ୍ ଇଣ୍ଟେନସନ୍ ହେଉଛି କ'ଣ ଯେ ଆପଣମାନେ ହାଇ ସ୍କୋର କେମିତି କରିପାରିବେ, କିପରି ଭାବରେ ଆପଣମାନେ ହାଇ ସ୍କୋର କରିବେ। ପ୍ରଥମେ ମନେ ରଖନ୍ତୁ, ଯେତେବେଳେ ଫଣ୍ଡାମେଣ୍ଟାଲ ପଢି ପଢି ନେଲେ, କଣ୍ଟିନ୍ୟୁ କଲେ ଫଣ୍ଡାମେଣ୍ଟାଲ, ପ୍ରାକ୍ଟିସ ସେଟ୍ ହେଉଛି ମେନ୍ ମୁଖ୍ୟତଃ। ଆପଣମାନେ ଦେଖିବେ ମୋର ପୁରୁଣା ଭିଡ଼ିଓରେ ଯୋଉ ଯୋଉ ପିଲାମାନେ SSC GD ପାଇଛନ୍ତି, ସେମାନଙ୍କର ଭିଡ଼ିଓ ଆପଣମାନେ ଦେଖିବେ, ସେମାନେ ମଧ୍ୟ କହିବେ ଯେ ପ୍ରାକ୍ଟିସ ସେଟ୍ ହେଉଛି ମୁଖ୍ୟତଃ, ଯେ କେତେ ଲେଭେଲର ପ୍ରାକ୍ଟିସ କରିକି ଗଲେ ଗୋଟେ SSC GD clear ହେଇପାରିବ। ତାପରେ ଦେଖିବାକୁ ଗଲେ ଆଜିକାଲି ସବୁ ଅଲ୍ ଇଣ୍ଡିଆ ବେସିକରେ ମେନଲି ଯୋଉ CRP ହଉ, BSF ହଉ, SSC GD ପାଇଁ ପିଲାମାନେ ଇଣ୍ଟରେଷ୍ଟେଡ ନେଉଛନ୍ତି, କାରଣ ଅଗ୍ନିବୀର ନା ଏଇଟା ହେଉଛି ପୁରା ପରମାନେଣ୍ଟ ହେଉଛି, ସେଥିପାଇଁ ବୋଲି ପିଲାମାନେ ବହୁତ ଇଣ୍ଟରେଷ୍ଟେଡ ନିଅନ୍ତି। ତ ତାକୁ ଧରିକି ଯଦି ଆମେ ପ୍ରିପାରେସନ କରିବା, ଯୋଉ 2024ରେ ଗୋଟେ ଯୋଉ ଚ୍ୟାଲେଞ୍ଜ ଆସିଛି, ଯେତିକି ଯୋଉ ପୋଷ୍ଟ ଭେକେନ୍ସି ଆସିଛି, ସେ ପୋଷ୍ଟକୁ ଆପଣମାନଙ୍କୁ ଯଦି କ୍ଲିୟର କରିବାକୁ ହବ, ତାହେଲେ କ'ଣ ହବ? ପ୍ରିପାରେସନ ଜବରଦସ୍ତ କରିବାକୁ ପଡ଼ିବ। ତ ବେଷ୍ଟ ବୁକ୍ ମୁଁ ଆପଣମାନଙ୍କୁ କହିଦେଉଛି କିରଣ ପବ୍ଲିକେସନ, ଯୋଉଟାକି କିରଣ ପ୍ରାକ୍ଟିସ ସେଟ୍। ମନେ ରଖନ୍ତୁ, କିରଣ ପବ୍ଲିକେସନ କିମ୍ବା କିରଣ ପ୍ରାକ୍ଟିସ ସେଟ୍, କିରଣ ପବ୍ଲିକେସନର ପ୍ରାକ୍ଟିସ ସେଟ୍ ମିଳୁଛି ମାର୍କେଟରେ। ଆପଣମାନେ କିରଣ ସବୁବେଳେ ମନେ ରଖନ୍ତୁ, ଆଉଟସାଇଡ୍ ବହୁତ ବହି ପିଲାମାନେ ଆଣନ୍ତି, କିନ୍ତୁ କିରଣ ପ୍ରାକ୍ଟିସ ସେଟ୍ ମୁଁ କ'ଣ ପାଇଁ କହେ? କିରଣ ପ୍ରାକ୍ଟିସ ସେଟ୍ ଯେହେତୁ କିରଣ ପ୍ରାକ୍ଟିସ ସେଟ୍ରେ ଯୋଉ ସଲ୍ୟୁସନ ଦେଇଛି, ବେଷ୍ଟ ସଲ୍ୟୁସନ ହେଉଛି କିରଣ ପ୍ରାକ୍ଟିସ ସେଟ୍ରେ। ତ ସମସ୍ତେ ମନେ ରଖନ୍ତୁ, ସବୁବେଳେ କିରଣ ପ୍ରାକ୍ଟିସ ସେଟ୍ ଆଣିବା ପାଇଁ ଟ୍ରାଏ କରନ୍ତୁ। କ'ଣ ପାଇଁ କିରଣ ପ୍ରାକ୍ଟିସ ସେଟ୍ ମୁଁ କହୁଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସବୁବେଳେ ଏକ୍ଜାମ ଦେବା ଆଗରୁ ପ୍ରାକ୍ଟିସ ସେଟ୍ ଯଦି 40ରୁ 50 କି 60 ପ୍ରାକ୍ଟିସ ସେଟ୍ କରିକି ଯାଇଥିବେ, ତାହେଲେ ଆପଣମାନେ ଭଲ ସ୍କୋର ମଧ୍ୟ ଆସିପାରିବ। ତ ଚାଲନ୍ତୁ ନଜର ପକାଇବା କିରଣ ପ୍ରାକ୍ଟିସ ସେଟ୍ ଆଣିଲା ପରେ କେମିତି ପ୍ରାକ୍ଟିସ କରିବେ। ମନେ ରଖନ୍ତୁ, ଯଦି କିରଣ ପ୍ରାକ୍ଟିସ ସେଟ୍ ମଧ୍ୟ ନେଇକି ଆସିଲେ, ଘରେ ଯଦି ରଖିଦବ ତାକୁ କିଛି ଲାଭ ନାହିଁ। କିରଣ ପ୍ରାକ୍ଟିସ ସେଟ୍ ଆଣିଲା ପରେ କ'ଣ କରିବ? ଯୋଉ 50 କି 40 କି 60 ପ୍ରାକ୍ଟିସ ସେଟ୍ ଦେଇଛି, ସେ ପ୍ରାକ୍ଟିସ ସେଟ୍କୁ ବାରମ୍ବାର ରିପିଟ୍ କରିବାକୁ ପଡ଼ିବ। ରିପିଟ୍ ମିନ୍ସ କ'ଣ? ପ୍ରଥମେ ନଜର ପକାଇବା ରିଜନିଂ। ରିଜନିଂ ଯୋଉ 20 ମାର୍କ, 20ଟା କ୍ୱେଶ୍ଚିନ୍ ଅଛି, 20 କ୍ୱେଶ୍ଚିନ୍ରୁ ଆପଣମାନେ ଯେମିତି ହେଲେ ବି ରିଜନିଂ ମିନିମମ୍ 15ରୁ 18 ରିଜନିଂ କେମିତି ଠିକ୍ ହବ, SSC GD କଥା ମୁଁ ଯଦି କହିବା, 18 କ୍ୱେଶ୍ଚିନ୍ ଯଦି ଠିକ୍ ହେବ, ତାହେଲେ ଆପଣମାନେ ଅଧିକରୁ ଅଧିକ ମାର୍କ ଏଭେଲ କରିପାରିବେ। ତ କେମିତି କ'ଣ କରିବା ଦେଖନ୍ତୁ, ପ୍ରାକ୍ଟିସ ସେଟ୍ ଆଣିଲା ପରେ ଆପଣମାନେ ମିନିମମ୍ ମାସେ ଥିବ, ମାସେ ଯଦି କଣ୍ଟିନ୍ୟୁଅସଲି ପ୍ରିପାରେସନ କରିବେ, ରିଜନିଂକୁ ପ୍ରାକ୍ଟିସ କରିବେ, ଆନାଲିସିସ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଗୋଟେ ପ୍ରାକ୍ଟିସ ସେଟ୍ କରିବ, ପ୍ରାକ୍ଟିସ ସେଟ୍କୁ ମିନିମମ୍ 2ରୁ 3 ଘଣ୍ଟା ଯଦି ଆନାଲିସିସ୍ କରିବ, ତାହେଲେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆନାଲିସିସ୍ କରିବା। ଗୋଟେ ପ୍ରାକ୍ଟିସ ସେଟ୍କୁ ପ୍ରପର ଭାବରେ ଯଦି ଆନାଲିସିସ୍ କରାଯାଏ, ତାହେଲେ ସେଇଠୁ ହିଁ ଆପଣମାନଙ୍କର ଡେଭଲପ ହବ ଯେ କ୍ୱେଶ୍ଚିନ୍ କେମିତି ଆସେ ଆଉ କ'ଣ କଲେ କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଦେଇପାରିବା। ତ ମନେ ରଖନ୍ତୁ, ଯଦି ଯେଉଁମାନଙ୍କର ରିଜନିଂ ହଉନି, ମୁଁ ପ୍ରଥମରୁ କହିଦେଉଛି, ରିଜନିଂ ଯେଉଁମାନଙ୍କର ହଉନି, ଆକ୍ଚୁଆଲି ପ୍ରାକ୍ଟିସ କରନ୍ତୁ କଣ୍ଟିନ୍ୟୁସଲି। ଯଦି ମାସେ ପ୍ରାକ୍ଟିସ କରିବେ ନା ରିଜନିଂରେ, ମୁଁ କହୁଛି 20ରୁ ମିନିମମ୍ 18ରୁ 17 କ୍ୱେଶ୍ଚିନ୍ ଆପଣମାନଙ୍କର ଠିକ୍ ହବ, ରିଜନିଂ କଥା ଯଦି କହୁଛୁ। ତାପରେ ଯଦି ଯିବା ରିଜନିଂ, ଆପଣମାନେ ଜାଣିପାରିଲେ କେମିତି କ'ଣ କରିବେ ପ୍ରାକ୍ଟିସ, ଡେଲି ପ୍ରାକ୍ଟିସ କରିବାକୁ ପଡ଼ିବ ରିଜନିଂ। ତାପରେ ଯିବା ମ୍ୟାଥକୁ। ମ୍ୟାଥକୁ ମଧ୍ୟ ସେମିତି ହିଁ ପ୍ରାକ୍ଟିସ କରିବେ, କଣ୍ଟିନ୍ୟୁସଲି ମ୍ୟାଥଟାକୁ ପ୍ରାକ୍ଟିସ କରିବେ। ଯଦି ଗୋଟେ ମ୍ୟାଥ ଭୁଲ ହେଉଛି, ତାକୁ ପ୍ରାକ୍ଟିସ କରନ୍ତୁ, କେମିତି କ'ଣ ହେଲା, କ'ଣ ପାଇଁ ଭୁଲ ହେଲା, କୋଉଠି ଭୁଲ ହେଲା, ଆନାଲିସିସ୍ କରନ୍ତୁ ସେ କ୍ୱେଶ୍ଚିନ୍କୁ। ତ କିରଣ ପ୍ରାକ୍ଟିସ ସେଟା କ'ଣ ଆନାଲିସିସଟା ଭଲ ଭାବରେ ଦେଇଥାଏ ଗୋଟେ ପିଲାକୁ ବୁଝିବା ପାଇଁ। ତ ସେଟାକୁ ଯେତେବେଳେ ପ୍ରାକ୍ଟିସ କରିବ, ତାହେଲେ ଅଟୋମେଟିକ ତମର ଆନାଲିସିସ୍ ଡେଭଲପ ହେଇଯିବ, ଦେନ୍ ଡାଉଟ୍ କ୍ଲିୟର ମଧ୍ୟ ହେଇଯିବ। ରିଜନିଂ ହେଇଗଲା, ମ୍ୟାଥ ହେଇଗଲା।
ଜିକେଟା କ'ଣ କରିବ? ଜିକେ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ, ଦେନ୍ କଣ୍ଟିନ୍ୟୁସଲି ପ୍ରିପାରେସନ୍ କରିବାକୁ ପଡ଼ିବ, ଦେନ୍ ହାଇ ଲେଭେଲର ଡିସ୍କସନ୍ ଯଦି କରିବ, ଗୋଟେ ଗ୍ରୁପିଂ ହେଇକି ଡିସ୍କସନ୍ କରିବ, ତାହେଲେ ଜିକେ ଲେଭେଲ ମଧ୍ୟ ବଢ଼ିପାରିବ। ତାପରେ ଆସିଲା ଇଂଲିଶ। ଇଂଲିଶର ସିନୋନିମ୍ ଅଛି, ଏଣ୍ଟୋନିମ୍ ଅଛି, ଆକ୍ଟିଭ ଭଏସ୍ ଅଛି, ପ୍ୟାସିଭ ଭଏସ୍ ଅଛି। ସବୁ ଜିନିଷକୁ ଯଦି ପଢ଼ିବା ତ ମେଇନ୍ ପିଲାମାନେ ଆଜିକାଲିର ଯଦି ଆପଣମାନେ ଭାବିବେ ଯେ କେମିତି ଅଧିକରୁ ଅଧିକ ମାର୍କ ଆସିବ, ମାର୍କ ଆସିବା ପାଇଁ ଗୋଟେ ହିଁ ଫଣ୍ଡା ହେଉଛି ନିଜର ପ୍ରାକ୍ଟିସ୍ ସେଟ୍। ଯଦି ଏକ୍ଜାମକୁ ଯିବା ଆଗରୁ ପ୍ରାକ୍ଟିସ୍ ସେଟ୍ ହାଇ ଲେଭେଲର କଣ୍ଟିନ୍ୟୁସଲି ପ୍ରିପେୟାର କରିକି ହାଇ ଲେଭେଲର ପ୍ରାକ୍ଟିସ୍ କରିକି ପଳେଇଲେ, ତାହେଲେ ମୁଁ କହୁଛି ଜବରଦସ୍ତ ଗୋଟେ ହବ ଆଉ ଜବରଦସ୍ତ ମଧ୍ୟ ରିଜଲ୍ଟ ମଧ୍ୟ ହବ। ଅଧିକରୁ ଅଧିକ ମାର୍କ ଆଣିବାକୁ ଯେଉଁମାନଙ୍କର ଇଣ୍ଟରେଷ୍ଟେଡ ଅଛି, ତ ସେମାନେ ମନେ ରଖନ୍ତୁ, କିରଣ ପବ୍ଲିକେସନର ପ୍ରାକ୍ଟିସ୍ ସେଟ୍ ନେଇକି ଆସିବେ। ପ୍ରାକ୍ଟିସ୍ ସେଟ୍, ବୁକ୍ସ ନୁହଁ, କିରଣ ପବ୍ଲିକେସନର ପ୍ରାକ୍ଟିସ୍ ସେଟ୍ ମିଳୁଛି। ମିନିମମ୍ ତାର 40ରୁ 50 କି ପ୍ରାକ୍ଟିସ୍ ସେଟ୍ ଥିବ। ସେ ପ୍ରାକ୍ଟିସ୍ ସେଟ୍କୁ ନେଇକି ଆସନ୍ତୁ, ଡେଲି ପ୍ରାକ୍ଟିସ୍ ସେଟ୍ କରନ୍ତୁ। ମୁଁ ତ ଲେଖିକି ଦେବି ସବୁ ପିଲାମାନଙ୍କର ରିଜନିଂ। ଯଦି ରିଜନିଂ ଯେଉଁମାନଙ୍କର ଡାଉଟ୍ ଅଛି, ଯଦି ପ୍ରଥମ ସେଟ୍ରୁ ରିଜନିଂ କରିବେ ନା, ପ୍ରଥମ ଯଦି ଆଜି ତମେ ଗୋଟେ ରିଜନିଂ ସେଟ୍ କରିବ, ତମର 10 କି 12 ମାର୍କ ଆସିବ। କିନ୍ତୁ ଯଦି ମାସେ କଣ୍ଟିନ୍ୟୁ ପ୍ରିପାରେସନ କଲ, ମୁଁ ଲେଖିଦେବି ପିଲାମାନଙ୍କର 20ରୁ 18 କିମ୍ବା 17 ରିଜନିଂରେ ଠିକ୍ ହବ। ଏତିକି ମୁଁ ଗ୍ୟାରେଣ୍ଟି ସହିତ ଦଉଛି। ତ ରିଜନିଂ ଭଲ ଭାବରେ ପ୍ରାକ୍ଟିସ୍ କର, ରିଜନିଂରେ ଭଲ ମାର୍କ ଉଠିବ, ଜିକେରେ ଭଲ ମାର୍କ ଉଠିବ, ତାହେଲେ ଯାଇକରି ଆପଣମାନଙ୍କର ଯୋଉ ସ୍କୋର ଅଛି ବହୁତ ଭଲ ଗୋଟେ ସ୍କୋର ହବ। ସେଥିପାଇଁ କେହି ବି ଡରନ୍ତୁନି। ମନେ ରଖନ୍ତୁ, ବେଷ୍ଟ ବୁକ୍ SSC GD ପାଇଁ ବେଷ୍ଟ ବୁକ୍ ହେଉଛି କିରଣ ପବ୍ଲିକେସନର ପ୍ରାକ୍ଟିସ୍ ସେଟ୍। ସମସ୍ତେ ଯଦି ଚାହିଁବେ, କିରଣ ପବ୍ଲିକେସନର ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇକି ଆସନ୍ତୁ। ସେ ପ୍ରାକ୍ଟିସ୍ ସେଟ୍କୁ ନେଇକି ଆଣିଲେ ହବନି, ପ୍ରାକ୍ଟିସ୍ କରିବେ କଣ୍ଟିନ୍ୟୁଅସଲି। ଆଉ ଗୋଟେ ଜିନିଷ କରନ୍ତୁ, ଆନାଲିସିସ୍ କରିବେ। ଆଜି ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଲେ, ମନେକର ସକାଳୁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣମାନେ ଦଉଛନ୍ତି, ସେତିକି ମାର୍କର ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଲେ, ପ୍ରାକ୍ଟିସ୍ ସେଟ୍କୁ ପ୍ରପର 2ରୁ 3 ଘଣ୍ଟା ଭାବରେ ଆନାଲିସିସ୍ କରନ୍ତୁ। ମ୍ୟାଥ୍ କୋଉଠି ଭୁଲ ହେଲା, ରିଜନିଂ କୋଉଠି ଭୁଲ ହେଲା, ଜିକେ କୋଉଠି ଭୁଲ ହେଲା, ଇଂଲିଶ କୋଉଠି ଭୁଲ ହେଲା, ତାହେଲେ ଯାଇକି ଆସିବ। ଆଜିକାଲି ପିଲା ଅଛନ୍ତି, ଏକ୍ଜାମ ଦେଇଦେବେ, ଆନାଲିସିସ୍ କରିବେନି। ଆନାଲିସିସ୍ ହେଉଛି ମେନ୍। ଯଦି ତମେ ପ୍ରପର ଭାବରେ ଆନାଲିସିସ୍ କରିବ, ମିନିମମ୍ 2ରୁ 3 ଘଣ୍ଟା ଲଗେଇବ ସେ ଆନାଲିସିସ୍କୁ, ତାହେଲେ ଯାଇକରି କରେକ୍ଟ ଆନ୍ସର ଆସିବ ଆଉ କରେକ୍ଟ ଭାବରେ ମଧ୍ୟ ଠିକ୍ ହବ ଆଉ ସଠିକ୍ ମଧ୍ୟ ହବ। ଏତିକି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଲେ, ପ୍ରାକ୍ଟିସ୍ ସେଟ୍ ଯିବା ଆଗରୁ କିମ୍ବା ମୋର ପ୍ରଥମରୁ ଯୋଉ ଭିଡ଼ିଓ ମାନେ ପଡ଼ିଛି, ଯୋଉ ପିଲାମାନେ ଆମର SSC GD ପାଇଛନ୍ତି 2023 କଥା ଯଦି SSC GD ଜାଗା ସେଠି ଦେଖିବା, ସାମନ୍ତରା ଏକାଡେମୀ ତରଫରୁ ଆମର ବହୁତ ଗୁଡ଼ାଏ ପିଲା କ୍ଲିୟର କରିଥିଲେ, ମିନିମମ୍ 35ରୁ 40 ପିଲା କ୍ଲିୟର କରିଥିଲେ। କଣ୍ଟିନ୍ୟୁସଲି ଯେତେ ବର୍ଷ ବାହାରୁଛି, ମିନିମମ୍ ଆମର 30ରୁ 40 ପିଲା ମଧ୍ୟ ଯାଇକରି କଣ୍ଟିନ୍ୟୁ ପ୍ରିପାରେସନ କରୁଛନ୍ତି ଆଉ ପାସ୍ ଆଉଟ୍ ମଧ୍ୟ ହେଉଛନ୍ତି। ତ ସେଥିପାଇଁ ସେମାନଙ୍କର ସଲ୍ୟୁସନ ଦେଖି ଆମେ ତମମାନଙ୍କୁ ବି ଆଡଭାଇସ୍ ଦଉଛୁ ଯେ କ'ଣ କେମିତି ପ୍ରିପେୟାର କରିବେ। କିଛି ନାହିଁ, କଣ୍ଟିନ୍ୟୁସଲି ପ୍ରିପାରେସନ। ଆଉ ବାକି ସାମନ୍ତରା ଏକାଡେମୀ ତରଫରୁ 21 ଡିସେମ୍ବରରୁ ଗୋଟେ new SSC GD special batch ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଆସନ୍ତୁ, ଏନରୋଲମେଣ୍ଟ କରନ୍ତୁ, ଜଏନ୍ କରନ୍ତୁ କ୍ଲାସରେ। ତାହେଲେ ବହୁତ ଜିନିଷ ଶିଖିପାରିବେ, ଜିନିଷ ଶିଖିପାରିବେ ଆଉ ହାଇ ସ୍କୋର। ଆଜିକାଲି ଯୋଉ ଲେଭେଲର ପରିଶ୍ରମ ହେଲାଣି, ଯୋଉ ପିଲାମାନେ ପଢୁଛନ୍ତି, ଅନଲାଇନ ହଉ କି ଅଫଲାଇନ ହଉ, ଅଧିକରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ଯେଉଁମାନେ ଅଧିକରୁ ଅଧିକ ମାର୍କ ଆଣିବେ, ସେମାନେ ହିଁ ସିଲେକ୍ସନ ହେଇପାରିବେ ଏଇ ଏକ୍ଜାମରେ। ତ ସେଥିପାଇଁ ଜବରଦସ୍ତ ପଢ଼ାପଢ଼ି କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ମନେ ରଖନ୍ତୁ, କିରଣ ପବ୍ଲିକେସନର ପ୍ରାକ୍ଟିସ୍ ସେଟ୍, SSC GD କିରଣ ପବ୍ଲିକେସନର ପ୍ରାକ୍ଟିସ୍ ସେଟ୍ ନେଇକି ଆସନ୍ତୁ। ପ୍ରାକ୍ଟିସ୍ ସେଟ୍କୁ ପ୍ରଥମେ ପ୍ରାକ୍ଟିସ୍ କରିବେ, ଆନାଲିସିସ୍ କରିବେ। ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍କୁ ମନେ 3ରୁ 4 ଥର ବି ଯଦି ପ୍ରାକ୍ଟିସ୍ କର ନା, ତାହେଲେ ଯାଇକରି ଜବରଦସ୍ତ ହବ। ମନେ ରଖନ୍ତୁ, ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍କୁ 3ରୁ 4 ଥର ବାରମ୍ବାର ପ୍ରାକ୍ଟିସ୍ କରିକି ଗଲେ ହିଁ ଯାଇକି ଠିକ୍ ହବ, ନହେଲେ ସ୍କୋର କମିଯିବ। ତ ଯଦି ସ୍କୋର କରିବାକୁ ଚାହୁଁଛନ୍ତି, ଜବରଦସ୍ତ ପ୍ରାକ୍ଟିସ୍ କରନ୍ତୁ, ଆନାଲିସିସ୍ କରନ୍ତୁ, ତାହେଲେ ଯାଇକି ଫଳପ୍ରଦ ପାଇବେ। ଆପଣମାନେ ଦେଖୁଥିଲେ ଯୋଉ ଭିଡ଼ିଓଟି ଲାଇକ୍ ଯଦି ଭଲ ଲାଗେ ସେୟାର କରନ୍ତୁ। ସବୁ ପିଲା ବି ଜାଣିପାରିବେ ଯେ କିରଣ ପବ୍ଲିକେସନର ପ୍ରାକ୍ଟିସ୍ ନେଇକି ଆସିବେ, ପଢ଼ାପଢ଼ି କରିବେ, ଜବରଦସ୍ତ ପଢ଼ାପଢ଼ି କରନ୍ତୁ, ଯାଇକି ସତରେ ରିଜଲ୍ଟ ହବ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।